ହ୍ୟାଲୋ ସାଙ୍ଗମାନେ, ମୁଁ welcome କରୁଛି ମାଇ ନ୍ୟୁ ମିନି ବ୍ଲଗ୍। ତା ବ୍ଲଗ୍ଟି ଆରମ୍ଭ ହେଉଛି ପୁରା ସକାଳୁ ସକାଳୁ। ତ ଆଜି ତ କ'ଣ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶିବରାତ୍ର। ସେଥିପାଇଁ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ମନ୍ଦିର ଯିବା ପାଇଁ। ତ କ'ଣ କହିବି ସାଙ୍ଗମାନେ, ବର୍ଷେ ତଳେ ଯାଇଥିଲି ସେ ମନ୍ଦିର, ପୁଣି ଆଜି ଯାଉଛି। ତା ପୁଣି କ'ଣ ଆଉ କହିବି, ମୋର ଭଳିଆ ତ ଭକ୍ତ କେଉଁ ଭଗବାନଙ୍କୁ ହିଁ ଦରକାର ହିଁ ନାହିଁ। ତ ଛାଡ଼, ସମସ୍ତଙ୍କୁ ଆଜି ଶିବରାତ୍ରି ଉପଲକ୍ଷେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ତ ଆସିଲୁ, ତ କିଛି ଫୁଲ କିଣି ନେଲୁ। ପାଖରେ ହିଁ ଥିଲା ମନ୍ଦିର ପାଖରେ। ଫୁଲ, ଦୀପ ଧୂପ ଯାହା ଦରକାର ଥିଲା ତାହା କିଣି ନେଲୁ। ତ ପୂଜା ପାଠ ସାରିକି ପଳେଇ ଆସିଥିଲୁ ବାହାରି। ତ ଦେଖ, ବାହାରେ ଏମିତି ହିଁ କିଛି ଥିଲା। ତ ଏଠି ବି ପୂଜା କରୁଥିଲେ, ତ ମୁଁ ବି ଯାଇକି କରିଦେଇଥିଲି। ତ ସାଙ୍ଗମାନେ, ଆଉ କ'ଣ କହିବି, ସତ କଥା କୁହ, ଏମିତିକାର ଭକ୍ତ କେଉଁ ଭଗବାନଙ୍କୁ ଦରକାର କହିଲେ? ଦେଖ, ସେମାନେ ଭକ୍ତ ନା ମୁଁ ଭକ୍ତ, କେମିତି ଲାଇନ୍ ଲାଗିଛି ମନ୍ଦିରକୁ ଯିବା ପାଇଁ, ଖାସ୍ କରିକି ମହାଦେବଙ୍କ ଦର୍ଶନ ପାଇଁ। ତ ଆମେ ପୂଜା ପାଠ ସାରିକି ସେଠୁ ପଳେଇ ଆସିଥିଲୁ ଦର୍ଶନ କରିକି। ତାପରେ ରାସ୍ତାରେ ପଇଡ଼ ବିକା ହେଉଥିଲା, ତ ମୁଁ ପଇଡ଼ ମଧ୍ୟ ବହୁତ ଦିନ ହେଲା ପିଇନଥିଲି। ତ ଏଠି ପଇଡ଼ ପାଣି ପିଇଲି। ପୁରା ମାନେ ଏତେ ଭର୍ତ୍ତି ପଇଡ଼ ପାଣି ଥିଲା, ଏତେ ଦିନ ଯେଉଁ ପିଇଥିଲି କେବେ ବି ଏମିତି ଅଧିକା ପାଣି ନଥିଲା, ଆଜିର ପଇଡ଼ରେ ଅଧିକା ପାଣି ଥିଲା। ତ ଚାଲ, ସେଠୁ ଆମେ ଘର ପାଇଁ କିଛି ସାମାନ କିଣିବା ପାଇଁ ଏଠି ଦୋକାନକୁ ପଳେଇ ଆସିଥିଲୁ। ତ ସାଙ୍ଗମାନେ, ମୋତେ ଗୋଟେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ତ ମୁଁ କେଉଁ ଆଇସ୍କ୍ରିମ୍ଟା କିଣିଲି ଆପଣମାନେ କମେଣ୍ଟରେ ଜଣାନ୍ତୁ, ନଚେତ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ସେଠୁ ତ ଆମେ ପଳେଇ ଆସିଥିଲୁ। ବାବୁ ଆମର ପଇଡ଼ ପାଣି ପିଇନଥିଲେ, ତ କହିଲେ ଚାଲ, ମୁଁ ପଇଡ଼ ପାଣି ପିଇବାର ନାହିଁ। ତ ସେ କହିଲେ ମୁଁ ଆଖୁ ଜୁସ୍ ପିଇଦେବି। ତ ଦେଖନ୍ତୁ, ଏଠି ଆମେ ପଳେଇ ଆସିଲୁ ବାବୁ ଆଖୁ ଜୁସ୍ ପିଇବେ ବୋଲି। ତ ସାଙ୍ଗମାନେ ଦେଖନ୍ତୁ, ବାବୁ ଆମର ଏଠି ଆଖୁ ଜୁସ୍ ପିଇବା ପାଇଁ ୱେଟ୍ କରିଛନ୍ତି। ତ ତା ପୁଣି 10 ଟଙ୍କିଆ ଆଖୁ ଜୁସ୍, ଆଉ କ'ଣ ଛାଡ଼, ତା ଦେହରେ ପୁଣି ଆହୁରି ବରଫ ପଡ଼ିକି। ତ ସାଙ୍ଗମାନେ ଦେଖନ୍ତୁ, 10 ଟଙ୍କିଆ ଆଖୁ ଜୁସ୍ ଗୋଟେ ଢୋକରେ ପିଇଦେଲେ। ତ ଦେଖ, ଆମେ ଏଠି ମସଲା ଦୋକାନକୁ ପଳେଇ ଆସିଥିଲୁ। ଘର ପାଇଁ କିଛି ଜିନିଷ ନେବାର ଥିଲା, ପନିପରିବା ବି ନେବାର ଥିଲା। ତ ସବୁ କିଛି କିଣିକି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ତ ସାଙ୍ଗମାନେ, ଘରକୁ ଆସିକି ମହାପର କରିକି ରୋଷେଇ କରିଥିଲି।